ମେଘାଳୟରେ ଘଟିଥିବା ଇନ୍ଦୋରର ରାଜା ରଘୁବଂଶୀ ହତ୍ୟାକାଣ୍ଡ ଘଟଣାକୁ 25 ଦିନ ବିତିଗଲା। ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ସ୍ତ୍ରୀ ସୁନମ ସମେତ 5 ଜଣଙ୍କୁ ଗିରଫ କରି ରିମାଣ୍ଡରେ ରଖିଛି ପୁଲିସ। ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରିସାରିଛନ୍ତି। ତେବେ ଏହାରି ଭିତରେ ଦେବ ସିଂ ନାମକ ଜଣେ ୟୁଟ୍ୟୁବର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ହତ୍ୟା ପୂର୍ବରୁ ସୁନମ ଏବଂ ରାଜା ମେଘାଳୟରେ ଟ୍ରାକିଂ ଚଢୁଥିବାର ନଜର ଆସୁଛି। ତେବେ କେବଳ ରାଜା ସୁନମ ନୁହେଁ, ଆଉ ଗୋଟିଏ ଭିଡିଓରେ ରାଜାଙ୍କ ହତ୍ୟା କରିଥିବା ତିନି ଅଭିଯୁକ୍ତ ମଧ୍ୟ କ୍ୟାମେରାରେ କଏଦ ହୋଇଛନ୍ତି। ପ୍ରଥମ ଭିଡିଓରେ ରାଜା ସୁନମ ଦେଖାଯାଉଥିବା ବେଳେ ଦ୍ୱିତୀୟଟିରେ ତିନି ଅଭିଯୁକ୍ତ ଦମ୍ପତିଙ୍କ ଆଗରେ ଯାଉଥିବା ନଜର ଆସିଛନ୍ତି। ଏ ଭିଡିଓଟି ମେ 23 ତାରିଖରେ ବୋଲି ଜଣାପଡ଼ିଛି। 9ଟା 25 ମିନିଟ୍ରେ ପ୍ରଥମେ ତିନି ଅଭିଯୁକ୍ତ ଚାଲୁଥିବାର ନଜର ଆସୁଥିବା ବେଳେ 9:45ରେ ରାଜା ଏବଂ ସୋନମ ଟ୍ରାକିଂ କରୁଥିବାର ନଜର ଆସୁଛନ୍ତି। ଭାଇରାଲ ହେଉଥିବା ଏ ଭିଡିଓରେ ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ୟୁଜର୍ସ ଯାହାକୁ ଅଧିକ ଫୋକସ୍ କରୁଛନ୍ତି, ସେ ହେଉଛି ଧଳା ସାର୍ଟ। ଭିଡିଓରେ ସୋନମ ଧଳା ରଙ୍ଗର ସାର୍ଟ ପିନ୍ଧିଥିବାର ନଜର ଆସୁଛନ୍ତି। ତିନି ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ଧଳା ସାର୍ଟ ପିନ୍ଧିଥିବା ବେଳେ ଅନ୍ୟ ଜଣେ ଧଳା ଟି ସାର୍ଟ ପିନ୍ଧିଛନ୍ତି। ଏହାକୁ ଦେଖି ୟୁଜର୍ସ ପ୍ରଶ୍ନ କରିଛନ୍ତି ଯେ ଧଳା ରଙ୍ଗ ହତ୍ୟାକାଣ୍ଡର ସଂକେତ ଥିଲା କି? ୟୁଟ୍ୟୁବର ଦେବ ସିଂ କହିଛନ୍ତି ଯେ ଅଭିଯୁକ୍ତ ଏବଂ ସୋନମ ମୋ କ୍ୟାମେରାରେ ଭୁଲବଶତଃ ରେକର୍ଡ ହୋଇଯାଇଛନ୍ତି। ରାଜାଙ୍କ ହାବଭାବ ସାଧାରଣ ଲାଗୁଥିଲା। ସେ କ'ଣ ଜାଣିଥିଲେ ଯେ ଆଗରେ ମୃତ୍ୟୁ ତାଙ୍କର ଅପେକ୍ଷା କରିଛି? ମୋତେ ଏବେ ବି ଏ ଭିଡିଓ ଦେଖିଲେ ରାଜାଙ୍କ ଉପରେ ଦୟା ଲାଗୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।